କ୍ୟାମ୍ପେନ୍ ଘମାଘୋଟ। କଟକରେ ବିଜେଡିର ୱାର୍ଡସ୍ତରୀୟ ନିର୍ବାଚନୀ ପ୍ରଚାର ଆରମ୍ଭ। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର 3 ନମ୍ବର ଏବଂ 5 ନମ୍ବର ୱାର୍ଡରେ ବିଜେଡିର ନିର୍ବାଚନ ପ୍ରଚାର। ବିଜେଡି ସାଂସଦ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର ଏବଂ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ସହିତ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, କଟକ ମେୟର ସୁଭାଷ ସିଂ ଉପସ୍ଥିତ ରହି କର୍ମୀ ଏବଂ ଭୋଟରମାନଙ୍କୁ ନବୀନ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ କହିଥିଲେ। ବିଜେଡିକୁ ଭୋଟ ଦେବାକୁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ଏହି ୱାର୍ଡସ୍ତରୀୟ ପ୍ରଚାର କାର୍ଯ୍ୟକ୍ରମ ଅବସରରେ କଂଗ୍ରେସର ବହୁ କର୍ମୀ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ।
ବର୍ତ୍ତମାନ 5 ନମ୍ବର ୱାର୍ଡ କରିକି ଯିବୁ। ଦେଖିବା କେତେ ହେଇପାରିବ, ଯେତେ କରିପାରିବା ଚେଷ୍ଟା କରିବା ସମସ୍ତ ୱାର୍ଡ କରିବା ପାଇଁ। ସବୁ କଥା ଭୋଟ ପାଇଁ କାହିଁ କରିବା? ଲୋକଙ୍କୁ ଜାଣିବା, ନିଜ ବାର୍ତ୍ତା ପହଞ୍ଚେଇବା, ଭୋଟ ତା ଆପେ ଆପେ ହୁଏ।
ନିର୍ବାଚନରେ ଏବଂ ସଂଗଠନକୁ ମଜବୁତ କରିବା ପାଇଁ ସବୁଠାରୁ ବଡ଼ କାମ ହେଉଛି ସାଂଗଠନିକ ସ୍ତରରେ, ସେ ହେଉଛି କର୍ମୀ ସମ୍ମିଳନୀ। ଏବଂ ଆଜି ୱାର୍ଡ ସ୍ତରରେ ଯେଉଁ କର୍ମୀ ସମ୍ମିଳନୀ ହେଉଛି, ତାର ଲକ୍ଷ୍ୟ ଆମେ କର୍ମୀମାନଙ୍କୁ ଏକାଠି କରିବା, ତାଙ୍କ କଥା ମଧ୍ୟ ଶୁଣିବା, ସଂଗଠନକୁ ବଞ୍ଚାଇବା ଏବଂ ତା ସାଙ୍ଗେ ସାଙ୍ଗେ ନିର୍ବାଚନ କେମିତି ରଣନୀତି ତିଆରି ହେବ ସେ ବାବଦରେ ଆଲୋଚନା କରିବା।